ପୌରାଣିକ ପୀଠ ମହେନ୍ଦ୍ରଗିରି। ଏହି ପୀଠରେ ମହେନ୍ଦ୍ର ମେଳା ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁନ୍ 1ରୁ 9 ଦିନ ଧରି ଆୟୋଜନ ହେବ ଏହି ଆଧ୍ୟାତ୍ମିକ ମହୋତ୍ସବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପରିବହନ, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରସ୍ତୁତି ଚାଲିଛି। ଖଣି ଓ ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୁତି ଭୂଷଣ ଜେନା ମହେନ୍ଦ୍ରଗିରି ଗସ୍ତ କରି ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପରିବହନ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ ଖାଦ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହେନ୍ଦ୍ରଗିରିର ଐତିହ୍ୟ ଓ ପୌରାଣିକ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ମନ୍ତ୍ରୀ।
ଯଜ୍ଞ ହେବ, ସ୍ନାନ ହେବ ଏବଂ ମେଳା ହେବ। ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା, ସାଇ ସ୍ନାନ ଏବଂ ମହାଯଜ୍ଞ ଆସନ୍ତା ଜୁନ୍ 1 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ମହେନ୍ଦ୍ର ଉନ୍ନୟନ ପରିଷଦ ହେଇଛି, ତାର ଅଧ୍ୟକ୍ଷ ହେଉଛନ୍ତି କଲେକ୍ଟର, ସବ୍ କଲେକ୍ଟର, SP ସମସ୍ତେ ମିଶିକିରି ଅଛି ରହିକି କରୁଛନ୍ତି।
ମେଳା ଅବସରରେ କଳସ ଯାତ୍ରା, ମହାଯଜ୍ଞ, ଅନ୍ନଯଜ୍ଞ ଓ ଅହୋରାତ୍ର ନାମ ସଂକୀର୍ତ୍ତନ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବ। ମହେନ୍ଦ୍ରଗିରିର ଐତିହ୍ୟ, ଆଧ୍ୟାତ୍ମିକତା ଓ ପର୍ଯ୍ୟଟନ ସମ୍ଭାବନାକୁ ଆଉ ଅଧିକ ପ୍ରଚାର କରିବା ଲକ୍ଷ୍ୟରେ ଏହି ମହେନ୍ଦ୍ର ମେଳାକୁ ଭବ୍ୟ ଆକାର ଦିଆଯିବାକୁ ପ୍ରୟାସ କରାଯାଉଛି। ପୁଣ୍ୟକ୍ଷେତ୍ର ମହେନ୍ଦ୍ରଗିରିର ଅନୁଭୂତି ଅନନ୍ୟ। ଦିନକରେ 6ଟି ଋତୁକୁ ଅନୁଭବ କରିହୁଏ ଏଠାରେ। ପ୍ରଭୁ ପରଶୁରାମ ଏବେ ବି ବିଦ୍ୟମାନ ଥିବାବେଳେ ପଞ୍ଚୁ ପାଣ୍ଡବ ମନ୍ଦିର ରହିଛି। ଘଞ୍ଚ ଜଙ୍ଗଲ, ପର୍ବତମାଳା ମଧ୍ୟରେ ମହେନ୍ଦ୍ରଗିରିର ମହତ୍ତ୍ୱ ଅନନ୍ୟ ବୋଲି କହିଛନ୍ତି ପଣ୍ଡିତ।
ଏହି ଉପଲକ୍ଷରେ ବର୍ତ୍ତମାନ ଜୁନ୍ 1 ତାରିଖ ଠାରୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ନବକୁଣ୍ଡୀୟ ହରିହରାତ୍ମକ ମହାଯଜ୍ଞ ସହିତ 56 ପ୍ରହର ନାମଯଜ୍ଞ, ଭଗବାନ ପରଶୁରାମଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଏଥିରେ ମହାସ୍ନାନ ଯୋଗ 3ଟି ରଖାଯାଇଛି। ସମସ୍ତେ ଏଇ ପରଶୁରାମ କୁଣ୍ଡରେ ମହାସ୍ନାନ କରନ୍ତୁ। ଏହି ଉଦ୍ଦେଶ୍ୟରେ ଏହି ଯଜ୍ଞ ଚାଲିଛି।
ଏକ ମେଳାର ଆୟୋଜନ ହେଇଛି। ହିନ୍ଦୁ ବୈଦିକ ସନାତନ ଧର୍ମର ପରମାର୍ଥ ପଦ୍ଧତିରେ ମେଳା ଏକ ହେଉଛି ଏମିତି ଜିନିଷ, ଯେଉଁ ମେଳାରେ ଘୃତଯଜ୍ଞ, ଜ୍ଞାନଯଜ୍ଞ ଯଥା ରାମାୟଣ, ଭାଗବତ, ଦେବୀ ଭାଗବତ, ଗୀତା ଆଦି ପ୍ରବଚନ ପାରାୟଣ ତଥା ଅଧ୍ୟାତ୍ମ କାର୍ଯ୍ୟକ୍ରମ, ଲୋକସେବା, ଲୋକଚରିତ୍ର ସୁଧାରକ ବାର୍ତ୍ତା, ଗୋ ମାତାଙ୍କର ତାତ୍ପର୍ଯ୍ୟ ଇତ୍ୟାଦି ବିଷୟରେ ଆଲୋଚନା ହେବ।
ରାମାୟଣ ସର୍କିଟରେ ସ୍ଥାନିତ ପାଇଥିବା ମହେନ୍ଦ୍ରଗିରିରେ ଅନୁଷ୍ଠିତ ହେବ ମହେନ୍ଦ୍ର ମେଳା। କିମ୍ବଦନ୍ତୀ ଐତିହ୍ୟକୁ ଉଜ୍ଜୀବିତ କରାଇବା ପାଇଁ କରାଯାଉଛି ପ୍ରୟାସ। ଏହା ଶ୍ରଦ୍ଧାଳୁଙ୍କୁ କେତେ ଆକର୍ଷିତ କରିବ, ତାହା ମେଳାର ଆୟୋଜନ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ମହେନ୍ଦ୍ରଗିରିରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।